ଯାଯାବର।
ଜଣେ ଶିଳ୍ପପତିଙ୍କ ପୁଅ ଦୀର୍ଘ ଦିନ ଧରି ବିଦେଶରେ ପାଠ ପଢ଼ି ବହୁତ ଡିଗ୍ରୀ ଧରି ଘରକୁ ଫେରିଲା ପରେ ବାପା ତାକୁ ନିଜ ଉଦ୍ୟୋଗର ଦାୟିତ୍ୱ ଦେଇ ଆରାମରେ ବସିଲେ। ପୁଅ ଆଗ୍ରହର ସହିତ କାମକୁ କଲା, କିନ୍ତୁ ସେ ଆଗ୍ରହ ଶୀଘ୍ର ମରିଗଲା। ଏଣିକି ସେ ମୁହଁ ଶୁଖାଇ ଘରକୁ ଫେରିବାକୁ ଲାଗିଲା। ବାପା ତାକୁ ଏହାର କାରଣ ପଚାରିଲେ। ପୁଅ କହିଲା,
ବାପା, ମୁଁ ତ ଦେଖୁଛି ଆପଣଙ୍କ ସଂସ୍ଥାରେ ଶୃଙ୍ଖଳା ନାହିଁ, ନିୟମ ନାହିଁ। ଆପଣ କେମିତି ଏହାକୁ ଚଳାଉଥିଲେ? ଏହାକୁ ଏତେ ବଡ଼ କରିପାରିଲେ କିପରି? ପୁଣି ସବୁଦିନ ଆପଣ ଖୁସି ମନରେ ଘରକୁ ଫେରୁଥିଲେ, ଘରେ ବି ସମସ୍ତଙ୍କ ସହିତ ହସ ଖୁସିରେ ରହୁଥିଲେ। ମୁଁ ତ ଏନେଇ ବିସ୍ମିତ।
ବାପା କହିଲେ,
ପୁଅ, ତୁମେ ବିଦେଶୀ ବିଶ୍ୱବିଦ୍ୟାଳୟରୁ ସଂସ୍ଥା ପରିଚାଳନାର ଯେଉଁ ପାଠ ପଢ଼ିଛ, ତାହା ଶୃଙ୍ଖଳା, ନିୟମ, ସିନିୟର ଜୁନିୟର ପ୍ରୋଟୋକଲ ଆଦି କଥା କହେ। କିନ୍ତୁ ମୋତେ ସଂସ୍ଥା ଚଳାଇବାର ପାଠ ପଢ଼ାଇଥିଲେ ମୋ ବାପା। ସେ କହିଥିଲେ, ତୁମେ ଯେହେତୁ ଗୋଟିଏ ସଂସ୍ଥାର ମୁଖ୍ୟ, ତୁମ ଅଧସ୍ତନ ବା କର୍ମଚାରୀମାନେ ତୁମକୁ ପ୍ରକୃତରେ ଭଲ ପାଉଛନ୍ତି ନା ଭୟରେ ଭଲ ପାଇବାର ଅଭିନୟ କରୁଛନ୍ତି, ତାହା ଜାଣିବା କଷ୍ଟକର। ତେବେ ଗୋଟିଏ କଥା ସତ ଯେ ତୁମେ ସମସ୍ତଙ୍କୁ ଗଭୀର ଭାବେ ଭଲ ପାଇଲେ ଅନ୍ୟମାନେ ପ୍ରତିବଦଳରେ ତୁମକୁ ଭଲ ହିଁ ପାଇବେ। ସେତିକି ନିଜ ସଂସ୍ଥାରେ କରିପାରିଲେ ତାହା ହେବ ତୁମ ପ୍ରଗତିର ପୁଞ୍ଜି। ତେଣୁ ମୋ ସଂସ୍ଥାରେ ତୁମେ ଅନ୍ୟ ସଂସ୍ଥାଗୁଡ଼ିକ ଭଳି କର୍ମଚାରୀମାନଙ୍କୁ ପାଇବ ନାହିଁ। ତୁମେ ଏଠାରେ ତୁମ ଲାଗି ପ୍ରାଣ ଦେବାକୁ ପ୍ରସ୍ତୁତ ଭାଇମାନଙ୍କୁ ପାଇବ। ତୁମେ ସେମାନଙ୍କୁ ନିଜ ସହୋଦର ଭଳି ଭଲ ପାଇଲେ ତୁମେ ବି ମୋ ଭଳି ଜୀବନଯାକ ଖୁସିରେ ରହିବ।